ବଢ଼ିଲା ଠିକା ପ୍ରଫେସରଙ୍କ ପାଉଣା। 1,25,000 ବଦଳରେ 2,30,000କୁ ବୃଦ୍ଧି। ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବଢ଼ିଲା ଠିକା ପ୍ରଫେସରଙ୍କ ମାସିକ ପାଉଣା। ନୂଆବର୍ଷରେ ଓଡ଼ିଶାର ବିଭିନ୍ନ ମେଡିକାଲ କଲେଜରେ କାର୍ଯ୍ୟରତ ଠିକା ଶିକ୍ଷକଙ୍କ ଦରମା ବୃଦ୍ଧି କଲେ ରାଜ୍ୟ ସରକାର। ସୂଚନା ଅନୁଯାୟୀ, ରାଜ୍ୟରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକରେ କାର୍ଯ୍ୟରତ ଠିକା ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପାଉଣା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବର ଅନୁସାରେ, ରାଜ୍ୟର ବିଭିନ୍ନ ମେଡିକାଲ କଲେଜଗୁଡ଼ିକରେ ଠିକାରେ କାର୍ଯ୍ୟ କରୁଥିବା ପ୍ରଫେସରମାନେ ମାସିକ 1,25,000 ଓ ବର୍ଷକୁ 3% ଲେଖାଏଁ ବୃଦ୍ଧିରେ ଦରମା ପାଉଥିଲେ। ବର୍ତ୍ତମାନ ସେମାନଙ୍କ ଦରମା ମାସିକ 2,30,000କୁ ବୃଦ୍ଧି କରାଯାଇଛି। ଏହା ସହିତ ବାର୍ଷିକ ଦରମାକୁ 3% ବଦଳରେ 5%କୁ ବୃଦ୍ଧି ହୋଇଛି। ଆସୋସିଏଟ୍ ପ୍ରଫେସରମାନେ ପୂର୍ବରୁ 1 ଲକ୍ଷ ଓ ବର୍ଷକୁ 3% ଲେଖାଏଁ ବୃଦ୍ଧିରେ ପାରିଶ୍ରମିକ ପାଉଥିଲେ। ବର୍ତ୍ତମାନ ସେମାନେ 2 ଲକ୍ଷ ସହିତ ବର୍ଷକୁ 5% ଲେଖାଏଁ ବୃଦ୍ଧିରେ ପାରିଶ୍ରମିକ ପାଇବେ। ଆସିଷ୍ଟାଣ୍ଟ ପ୍ରଫେସରମାନେ ପୂର୍ବରୁ 75,000 ଓ ବର୍ଷକୁ 3% ଲେଖାଏଁ ବୃଦ୍ଧିରେ ପାରିଶ୍ରମିକ ପାଉଥିଲେ। ବର୍ତ୍ତମାନ ସେମାନେ 1,20,000 ସହିତ ବର୍ଷକୁ 5% ବୃଦ୍ଧିରେ ଦରମା ପାଇବେ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। Bureau report, ରାଇଜିଂ Odisha.